ସଖୀ ୱାନ୍ ଷ୍ଟପ୍ ସେଣ୍ଟର ପକ୍ଷରୁ ସମାଜରୁ ଲିଙ୍ଗଗତ ଭେଦଭାବ ତଥା ମହିଳା ହିଂସା ଦୂରୀକରଣ ନିମନ୍ତେ ଅନ୍ତର୍ଜାତୀୟ ସ୍ତରରେ ପାଳିତ ହୋଇଯାଇଛି 16 ଦିନିଆ କାର୍ଯ୍ୟକ୍ରମ। ଏହାର ଅନ୍ତିମ ଦିନରେ ଏସ୍ସିବି ମେଡିକାଲର ମାନସିକ ବିଭାଗ ସମ୍ମୁଖରେ ମାନବାଧିକାର ଦିବସ ଜିଲ୍ଲା ପ୍ରଶାସନର ସହାୟତାରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମାନସିକ ବିଭାଗର ନିର୍ଦ୍ଦେଶକ ପ୍ରଫେସର ଅଜୟ ମିଶ୍ର, ଆଇନ ସେବା ସଂସ୍ଥା କ୍ଲାବର ଆଇନଜୀବୀ ଡକ୍ଟର ସଦ୍ୟାନନ୍ଦ ବାଗ, ମମତା ଶକ୍ତି ସଦନର କର୍ମକର୍ତ୍ତା ତଥା ଆଇନ ସେବା ପ୍ରାଧିକରଣର ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଏକ ମାନବ ଶୃଙ୍ଖଳ ତିଆରି କରାଯାଇ ସମାଜରେ ମାନବାଧିକାରର ପ୍ରୟାସ ଓ ସହଭାଗିତା ବିଷୟରେ ସଚେତନତା ସୃଷ୍ଟି କରାଯାଇଥିଲା। ସମସ୍ତଙ୍କ ମାନବାଧିକାରର ସୁରକ୍ଷା ଓ ସମ୍ମାନ ନିମନ୍ତେ ଏକ ଶପଥ ପାଠ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡକ୍ଟର ସନାତନ ବାଗ ମାନବାଧିକାର ଦିବସ ପାଳନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିବା ବେଳେ ଡକ୍ଟର ଅଜୟ ମିଶ୍ର ସମାଜରେ ହେଉଥିବା ଅନ୍ୟାୟ ଓ ଅନୀତିକୁ ବିରୋଧ କରି କିପରି ଏକ ସୁସ୍ଥ ସମାଜ ଗଠନ ହୋଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ସଖୀ କେନ୍ଦ୍ର ଦ୍ୱାରା ମିଳୁଥିବା ଆଇନ ସେବାଗୁଡ଼ିକ ଉପରେ ଜନସାଧାରଣଙ୍କୁ ଅବଗତ କରାଯାଇ ମହିଳା ସଶକ୍ତିକରଣ ଓ ଘରୋଇ ହିଂସାରୁ ମହିଳାମାନଙ୍କୁ କିଭଳି ମୁକ୍ତ କରାଯାଇପାରିବ ସେ ଉପରେ ଆଲୋକପାତ କରିଥିଲେ।
ମୁଁ ବିଜୟ କୁମାର ପଣ୍ଡା, ଆଡ଼ଭୋକେଟ୍। ଆଜି ହେଉଛି ମାନବିକ ଅଧିକାର ଦିବସ। ଏହି ମାନବିକ ଅଧିକାର ଦିବସର ଲକ୍ଷ୍ୟ ହେଲା ଯେ ପ୍ରତ୍ୟେକ ବ୍ୟକ୍ତି ମର୍ଯ୍ୟାଦାର ସହିତ, ସମ୍ମାନର ସହିତ ଏବଂ ବିପଦ ମୁକ୍ତ ଭାବରେ ସମାଜରେ ନିଜେ ବଞ୍ଚିବା ଆବଶ୍ୟକ। ତେଣୁ ସେଇ ଲକ୍ଷ୍ୟରେ ଆଜି ସଖୀ ସେଣ୍ଟର ତରଫରୁ ମାନବିକ ଅଧିକାର ଦିବସ ପାଳନ କରାଯାଇଅଛି। ଏଇ ଯେଉଁ ମାନବିକ ଦିବସ ଅଧିକାର ଯେଉଁ ପାଳନ କରାଯାଉଛି, ଏହାର ମଧ୍ୟ ଗୋଟେ ଅଛି 16 ଡେଜ୍ ଆକ୍ଟିଭିଜିମ୍ ପ୍ରୋଗ୍ରାମ। ସେଇଟା ନଭେମ୍ବର 25ରୁ ଆରମ୍ଭ ହୋଇଥିଲା, ଆଜି ଡିସେମ୍ବର 10ରେ ତାର ପରିସମାପ୍ତି ହେଲା। ସେଇ 16 ଦିନ ବ୍ୟାପୀ କାର୍ଯ୍ୟକ୍ରମରେ ବିଭିନ୍ନ ଦିନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖାଯାଇଥିଲା। କେତେବେଳେ ଛାତ୍ରଛାତ୍ରୀମାନଙ୍କର ଡ୍ରଇଂ କମ୍ପିଟିସନ୍ କରାଯାଇଥିଲା, କେତେବେଳେ ମଧ୍ୟ ଆମର କମ୍ୟୁନିଟିରେ ଯାଇକରି ସଚେତନତା କାର୍ଯ୍ୟକ୍ରମ କରାଯାଇଛି, କେତେବେଳେ ମଧ୍ୟ ହ୍ୟୁମାନ୍ ଚେନ୍ କରିକିରି ବିଭିନ୍ନ ପ୍ରକାର ନାରୀମାନଙ୍କୁ ଯେଉଁ ସଶକ୍ତିକରଣ କରାଯିବ, ନାରୀମାନଙ୍କୁ ଯେମିତି ଘରୋଇ ହିଂସାରୁ ମୁକ୍ତ କରାଯିବ, ସେଇ କାର୍ଯ୍ୟକ୍ରମ ଉପରେ 16 ଦିନ ବ୍ୟାପୀ କାର୍ଯ୍ୟକ୍ରମ କରାଯାଇଥିଲା। ଆଜି ହେଉଛି ତାର ଶେଷ ଦିବସ।
ମୁଁ ତନ୍ମୟୀ ପଣ୍ଡା, ସଖୀ ୱାନ୍ ଷ୍ଟପ୍ ସେଣ୍ଟରର କାଉନସିଲର। ମହିଳା ହିଂସା ଦୂରୀକରଣ ଦିବସ ପାଳନ ହେଉଥିଲା। ଆଜି ତାର ଅନ୍ତିମ ପର୍ଯ୍ୟାୟରେ ମାନବାଧିକାର ଦିବସ ପାଳନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆମେ ଗୋଟେ ହ୍ୟୁମାନ୍ ଚେନ୍ କରିଥିଲୁ, ମାନବ ଶୃଙ୍ଖଳ, ଯେଉଁଥିରେ କି ଆମେ ସହଭାଗିତା ଉପରେ ବେଶୀ ଫୋକସ୍ କରିଥିଲୁ। କେମିତି ସମସ୍ତ ମହିଳା, ପୁରୁଷ, ଶିଶୁ, ଟ୍ରାନ୍ସଜେଣ୍ଡର ସମସ୍ତେ ନିର୍ବିଶେଷରେ ଗୋଟେ ସମାନତାର ସହିତ ବଞ୍ଚିବେ, ସମ୍ମାନର ସହିତ ବଞ୍ଚିବେ, ଏଇ ଜିନିଷକୁ ଫୋକସ୍ କରିକି ଆମେ ଗୋଟେ ହ୍ୟୁମାନ୍ ଚେନ୍ ଗଠନ କରିଥିଲୁ।
ଆଜି ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମେ ହ୍ୟୁମାନ୍ ରାଇଟ୍ସ ତରଫରୁ ଆମର ପ୍ରତିବର୍ଷ ଏଇଟା ପାଳନ କରାଯାଏ। ସଖୀ ୱାନ୍ ଷ୍ଟପ୍ ସେଣ୍ଟରରୁ ଗର୍ଲସ ବିଏଲ୍ଏସ୍ର ଆଉ ଆମର ଅଲଗା ଷ୍ଟାଫ୍ ମିଶି ଆମେ ଆଜିର ଏଇ ଦିନଟି ନାରୀ ସମାଜ ପ୍ରତି ବର୍ତ୍ତମାନ ସୁଦ୍ଧା ଆମର ଜାରି ରହିଛି, ସବୁଦିନ ପାଇଁ ଜାରି ରହିଛି। କିନ୍ତୁ ଆମେ ସବୁବେଳେ ସବୁ ଜିନିଷ ସକ୍ସେସ୍ ସବୁ ସେଇଟା ସମ୍ଭବ ନୁହେଁ, କିନ୍ତୁ ଆମ କାର୍ଯ୍ୟକ୍ରମ ଜାରି ରଖିଛୁ ଆଉ ରଖିବୁ ଆଗକୁ ମଧ୍ୟ।
ଆଇଏସ୍ଡିର ପ୍ରଯୋଜିକା ବୀଣାପାଣି ମଲ୍ଲିକ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସଖୀର କାଉନସିଲର ତନ୍ମୟୀ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ଏନ୍ଟିଭି।